ସୁନା କଣ୍ଢେଇ, ସେଇଥିରେ ତା 5-6 ଦିନ ଆଗରୁ ମୋର ଗୋଟେ କିଡ଼ନୀ ଷ୍ଟୋନ୍ ଅପରେସନ୍ ହେଇଥିଲା। ଏମିତିକି ଜେଜେ ଷ୍ଟେନ୍, ଆପଣମାନେ ଜାଣିଥିବେ, ଜେଜେ ଷ୍ଟେନ୍ ପୁରା ମୋର ଲାଗିଥିଲା, ମାନେ ପରିସ୍ରା ଗଲେ ବି ପରିସ୍ରା ବ୍ଲଡ଼ ବାହାରୁଥିଲା। ଯେଉଁ ବିବେକାନନ୍ଦ ହସ୍ପିଟାଲରେ ମୁଁ ଅପରେସନ୍ ହେଇଥିଲି, ତ ଯିଏ ତା'ର MD ଅଛନ୍ତି, ସିଏ ମୋ ସହିତ ବହୁତ ଭଲ କ୍ଲୋଜ୍ ଥିଲେ। ଯେହେତୁ ମୁଁ ମାନେ ବିଲଙ୍ଗସ୍ କରୁଛି ସାଇନ୍ସ, ମୋ ଷ୍ଟ୍ରିମ୍ ଥିଲା, ତ ମୁଁ ସେ ବିଷୟରେ ନଲେଜ୍ କିଛି ମୋର ଅଛି। ତ ସେଥିପାଇଁ ସିଏ ମୋତେ ଲୁଚେଇଥିଲେ, କହିଲେ ତୁମର ଜେଜେ ଷ୍ଟେନ୍ ଲାଗିନି, ସବୁ ଜିନିଷ ଠିକ୍ଠାକ୍ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବି ଖୁସି ହେଇଥିଲି, କାହିଁକିନା ଜେଜେ ଷ୍ଟେନ୍ ରିମୁଭ୍ କରିବା ବହୁତ ବହୁତ କ୍ରିଟିକାଲ୍ ଜିନିଷ ଗୋଟେ। ତ ସେଇଟା ମୁଁ ଜାଣିଛି, ତ ସେଥିପାଇଁ ମୁଁ କାଳେ ଡରିଯିବି ବୋଲି ସେ ମୋତେ ଲୁଚେଇଥିଲେ ଜିନିଷଟାକୁ। କିନ୍ତୁ ଯେତେବେଳେ 3-4 ଦିନ ଗଲା, ମୋତେ ପୁରା ସୁସ୍ଥ ଲାଗିଲା। ମୁଁ ସୁଟିଂ କରିବା ପାଇଁ ପଳେଇ ଆସିଲି। ସୁନା କଣ୍ଢେଇ ଯେଉଁଟା ବଡ଼ ହିଟ୍ ଥିଲା ବାବୁ ଭାଇଙ୍କ ପ୍ରଡକ୍ସନ୍ରେ, ମାନେ ବହୁତ ନାଁ କମେଇଥିଲା। ସେଇ ଗୀତରୁ ଅନଟ୍ୟାଲେଣ୍ଟେଡ଼ ଗାୟକ ଲୋକ ଆହୁରି ପପୁଲାରିଟି ସେ ପାଇଲେ, ବାବୁ ଭାଇ ପ୍ରଡକ୍ସନ୍ର ପପୁଲାରିଟି ଆସିଲା, ଜିତୁ ଭାଇ ବି ପପୁଲାରିଟି ସେଇଠୁ ପାଇଗଲେ। ସେତେବେଳେ ସେଇ ଗୀତଟିକୁ ଯେତେବେଳେ ଡିରେକ୍ସନ୍ ଦେବାକୁ ମୁଁ ଗଲି ସୁଟିଂ ସେଟ୍କୁ, ମୁଁ ତ ସୁସ୍ଥ ଅଛି ବୋଲି ଭାବିକି ସୁଟିଂ ସେଟ୍କୁ ଗଲି। ଦୁଇ ତିନିଟା ଟେକ୍ ନେଇଛି, ତାପରେ ମୁଁ ଆଉ ଚାଲି ବି ପାରିଲିନି। ମୁଁ ଯାଇକିନା ପରିସ୍ରା ଗଲା ବେଳକୁ ବ୍ଲଡ଼ ବାହାରିଲା ଟୋଟାଲି। କିନ୍ତୁ ବହୁତ କଷ୍ଟ ହେଇଛି ମୋତେ ସେଇ ସୁଟିଂ, 2 ଦିନ ସୁଟିଂ ହେଇଛି ବହୁତ କଷ୍ଟରେ। ମାନେ ମୁଁ ପାଣି ବି ପିଇବାକୁ ଡର ଲାଗୁଥିଲା ମୋତେ, ପାଣି ପିଇବିନି କାହିଁକିନା ଟିକେ ପରିସ୍ରା ଗଲେ ବ୍ଲଡ଼ ବାହାରୁଥିଲା। ତ ସେଇଠି ମୁଁ ଫୋନ୍ କରିକି ତାଙ୍କୁ ପଚାରିଲି, ସେ ଯିଏ ଅଛନ୍ତି ବିବେକାନନ୍ଦ ହସ୍ପିଟାଲର MD, ଯେ ମୋର ଏମିତି ବ୍ଲଡ଼ ବାହାରୁଛି କ'ଣ ପାଇଁ? ସେ ମୋତେ କହିଲେ, ତୁମେ କେଉଁଠି ଅଛ କି? ମୁଁ କହିଲି, ମୁଁ ସୁଟିଂ ସେଟ୍ ଟାଇମ୍ ସୁଟିଂ ଅଛି। କହିଲେ, 10-15 ଦିନ ରେଷ୍ଟ ନେବା କଥା। ମୁଁ କହିଲି, ମୁଁ ତ ରେଷ୍ଟ କାହିଁକି, ମୋତେ ସୁସ୍ଥ ଲାଗିଲା, ମୁଁ ପଳେଇ ଆସିଲି।